ଜୟ ହିନ୍ଦ। ଏୟାରଫୋର୍ସ ତରଫରୁ ଅଗ୍ନିବୀର ବାୟୁ ରିକ୍ରୁଟମେଣ୍ଟ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ଅର୍ଥାତ୍ ଆପଣଙ୍କର ଏୟାରଫୋର୍ସର ବି ରାଲି ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ହିଁ ଆରମ୍ଭ ହୋଇଯିବ। ଯେଉଁ ଆପଣଙ୍କର ଯେମିତି ଆର୍ମିରେ ରାଲି ହୁଏ, ସେମିତି ଏୟାରଫୋର୍ସରେ ବି ଅଗ୍ନିବୀର ତାଙ୍କର ରିକ୍ରୁଟମେଣ୍ଟ ହେବ। ସେମାନଙ୍କୁ ଅଗ୍ନିବୀର ବାୟୁ କୁହାଯିବ ଏବଂ ଏଇ ଯେଉଁ ଅଗ୍ନିବୀର ବାୟୁମାନେ, ସେମାନେ ଆପଣଙ୍କର ଏୟାରଫୋର୍ସରେ ଚାକିରି କରିବେ। ଯେମିତି ଆର୍ମିରେ ଆପଣଙ୍କର ଅଗ୍ନିବୀର ଚାକିରି କରିବେ, ଏମାନେ ସେମିତି ଅଗ୍ନିବୀର ବାୟୁବାଲା ଏୟାରଫୋର୍ସ ଚାକିରି କରିବେ। ତେବେ ଆସନ୍ତୁ ଜାଣିବା ଯେ ଆପଣଙ୍କର କେମିତି କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା ବା କ'ଣ ପାଠ ପଢ଼ିଥିଲେ ଆପ୍ଲାଏ କରିପାରିବେ, କେତେ ଡେଟ୍ ଅଫ୍ ବାର୍ଥ ମାଗିଛି ବା କେତେ ଆପଣଙ୍କ ଡେଟ୍ରୁ ଡେଟ୍ ଭିତରେ ଜନ୍ମ ହୋଇଥିଲେ ଆପଣମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏହିସବୁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାର ରିଟିନ୍ କେମିତି ହେବ, କ'ଣ କେମିତି ଟେଷ୍ଟ ରହିବ, ହାଇଟ୍ କେତେ ରହିବ, ଚେଷ୍ଟ କେତେ ରହିବ, ରନିଂ କ'ଣ କରିବାକୁ ପଡ଼ିବ, ଫିଜିକାଲ୍ କେମିତି କ'ଣ ହେବ ଇତ୍ୟାଦି ସବୁ ବିଷୟରେ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣି ନିଅନ୍ତୁ ଯେ ଏଇ ଯେଉଁ ଏୟାରଫୋର୍ସର ଅଗ୍ନିବୀର ବାୟୁ ପିଲାମାନେ, ଆଗରୁ ଯେମିତି ଏୟାରଫୋର୍ସ ଭ୍ୟାକେନ୍ସି ବାହାରୁଥିଲା, ସବୁ ସେମ୍ ରଖିଛି, ପ୍ରାୟ ସବୁ ସେମ୍। ତଥାପି ଆପଣ ଗୋଟେ ଗୋଟେ କରି କହିବି। କେବଳ ଆପଣଙ୍କର ଏଇଟା ଚେଞ୍ଜ ହେଇଛି, ଆପଣ ଆଗରୁ ପରମାନେଣ୍ଟରେ ଚାକିରି କରୁଥିଲେ, ଏବେ କେବଳ 4 ବର୍ଷ ପାଇଁ ଚାକିରି କରିବେ। ତାପରେ ଆପଣଙ୍କର ଯେମିତି ଜାଣିଛନ୍ତି, 25 ବର୍ଷ ରିଟାୟାର୍ଡ଼ ହେବେ, କିଛି ପଇସା ଆପଣଙ୍କୁ ମିଳିବ। ଆଉ କିଛି ପିଲା ଯେଉଁ ରହିଯିବେ 25%, ସେମାନେ ଆପଣଙ୍କର ଚାକିରି ପରମାନେଣ୍ଟ ହେବ ତାଙ୍କର ଆଉ ଥରେ ଆପ୍ଲାଏ କରିନା କଲା ପରେ। ତେବେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏବେ ଯେଉଁ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏୟାରଫୋର୍ସ, ଏଇଟା ଆପଣଙ୍କର agniveervayu.cdac.in ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ନୋଟିଫିକେସନ୍ ପକାଇ ଦେଇଛି ଟେଲିଗ୍ରାମ ଗ୍ରୁପ୍ରେ, ସେଠି ଯାଇକିନା ଆପଣ ଆଣିପାରିବେ। ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କଲା ପରେ ଆପଣ ଏକ୍ଜାମ୍ 24 ଜୁଲାଇ ପରେ ଆରମ୍ଭ ହେବ ବା 24 ଜୁଲାଇରୁ ବି ଆରମ୍ଭ ହୋଇପାରେ ଏକ୍ଜାମ୍। କିନ୍ତୁ ବର୍ତ୍ତମାନ ଆପଣଙ୍କର ଆପ୍ଲାଏ 24 ଜୁନ୍ରୁ ଆରମ୍ଭ ହେଉଛି ଆପ୍ଲାଏ, ଯେଉଁଟାକି 5 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏଟା ଚାଲିବ। ଏହାପରେ ଦେଖନ୍ତୁ, ଆପଣ କେଉଁମାନେ ଆପ୍ଲାଏ କରିବେ। ଯେଉଁମାନେ ଆପଣଙ୍କର +2 ପାସ୍ କରୁଛନ୍ତି ଏବଂ ଆପଣଙ୍କର ଡିପ୍ଲୋମା ପାସ୍ କରୁଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିବେ। ତେବେ ଆପଣଙ୍କର +2ରେ ଟୋଟାଲ୍ ଉପରେ 50%ରୁ ଅଧିକ ମାର୍କ ଥିବା ଦରକାର ଏବଂ ଇଂଲିଶରେ ବି 50ରୁ ଅଧିକ ମାର୍କ ଥିବା ଦରକାର ବା ଇଂଲିଶରେ ବି 50%ରୁ ଅଧିକ ମାର୍କ ଥିବା ଦରକାର। +2 ସାଇନ୍ସ ଥିଲେ ଚଳିବ, ଆର୍ଟ୍ସ ଥିଲେ ଚଳିବ, କମର୍ସ ଥିଲେ ଚଳିବ ବା ଡିପ୍ଲୋମା ବି କରିଥିଲେ ଚଳିବ। କିନ୍ତୁ ଆପଣଙ୍କର ମାର୍କସିଟ୍ରେ ଏଇଆ ଲେଖା ଥିବା ଦରକାର ଯେ ଆପଣ ଟୋଟାଲ୍ ଉପରେ 50%ରୁ ଅଧିକ ମାର୍କ ଅଛି ସବୁ ସେମିଷ୍ଟର ସହ ମିଶିକିନା ଡିପ୍ଲୋମା ପିଲାର କିମ୍ବା +2 ଫାଇନାଲ୍ ପରୀକ୍ଷାରେ ଏବଂ ଆପଣଙ୍କର ଇଂଲିଶ ଯେଉଁ ସବଜେକ୍ଟ ପରୀକ୍ଷା ହେଇଥିବ, ସେଥିରେ 50%ରୁ ଅଧିକ ମାର୍କ ଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଏବଂ ଯେଉଁ ପିଲାମାନେ ଆପଣଙ୍କର 29 ଡିସେମ୍ବର 1999ରୁ 29 ଜୁନ୍ 2005 ଭିତରେ ଜନ୍ମଗ୍ରହଣ କରିଥିବେ, ସେମାନେ ହିଁ ଏହିସବୁ ପୋଷ୍ଟ ପାଇଁ ଆବେଦନ କରିବେ। କାରଣ ଆପଣ ବି ଜାଣିଛନ୍ତି, ଏହିସବୁ ଯେଉଁ ପୋଷ୍ଟ ଗୁଡ଼ିକ ଏୟାରଫୋର୍ସର, ଏଥିରେ date of birth block strictly ନିଆଯିବ। ଯେହେତୁ 2 ବର୍ଷ ରାଲି ନଥିଲା, 2 ବର୍ଷ ବଢ଼େଇ ଦିଆଯାଇଛି, କିନ୍ତୁ ଏହାପରେ 17 ହାଫ୍ରୁ 21 ରହିବ। ବର୍ତ୍ତମାନ 17 ହାଫ୍ରୁ 23 ଏଜ୍ ରହିଛି। ଏବଂ ଆପଣଙ୍କର ଯେଉଁ ପିଲାମାନେ ବି ଏୟାରଫୋର୍ସ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଭିତରୁ ପ୍ରାୟ ସମସ୍ତେ ଜାଣିଥିବେ ଆଗରୁ କେମିତି କ'ଣ ମାଗୁଥିଲା। ଏବେ ସବୁ ସେଇ ସେମ୍ ପ୍ରୋସେସ୍ ଅଛି, ସବୁ ସେମ୍ ଅଛି, ଖାଲି ପରମାନେଣ୍ଟ କମିଶନଟା ଉଠିଗଲେ ଆପଣଙ୍କର ଏବେ ଅଗ୍ନିବୀର ବା ଆପଣ 4 ବର୍ଷ ପାଇଁ ଚାକିରି କରିବେ, ତାପରେ ଯାହା ହେବ ସବୁ ସେମ୍ ଅଛି। ତେବେ ଦେଖନ୍ତୁ, ଆପଣଙ୍କର ଏଇ ସବୁ ଯେଉଁ ଅଗ୍ନିବୀର ବାୟୁ ପାଇଁ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଦେଖନ୍ତୁ, ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟା 24 ଜୁଲାଇ ପରେ ହେବ। ରିଟିନ୍ ସରିଲା ପରେ ଆପଣଙ୍କର ଆଡ଼ାବିଲିଟି ଟେଷ୍ଟ 1, 2 ହେବ, ତା ସହିତ ଫିଜିକାଲ୍ ହେବ। ଫିଜିକାଲରେ କ'ଣ ହେବ? ଫିଜିକାଲରେ 1600 ମିଟର ରନିଂ କରିବାକୁ ପଡ଼ିବ 6.5 ମିନିଟ୍ରେ ଏବଂ ପୁଷଅପ୍ 10ଟା ମାରିବାକୁ ପଡ଼ିବ, ସ୍କ୍ୱାଟ୍ 20ଟା, ଏମିତି ରହିଛି। ଏବଂ ଆପଣଙ୍କର ଏହାପରେ ଯେଉଁ ରହିବ, ତାର ମେଡ଼ିକାଲ ଚେକଅପ୍ ହେବ। ମେଡ଼ିକାଲ ଚେକଅପ୍ ପରେ ଆପଣଙ୍କ ଫାଇନାଲ୍ ଏନରୋଲମେଣ୍ଟ ଲିଷ୍ଟ ଗୋଟେ ବାହାରିବ, ଯେଉଁଥିରେ ଆପଣ ଯଦି ନାଁ ଅଛି, ସେମାନେ ଆପଣ ମେରିଟ୍ ଲିଷ୍ଟ ଆସିଗଲେ। ଏବଂ ଆପଣଙ୍କର ତାପରେ ଡିସେମ୍ବର ମାସ ସୁଦ୍ଧା ଜଏନିଂ ହେବ ଟ୍ରେନିଂ ପାଇଁ। ତାପରେ ଆପଣ ଜାଣିଛନ୍ତି, 4 ବର୍ଷ ପାଇଁ ସର୍ଭିସ୍ କରିବେ, ତାପରେ ପୁଣି ରିଟାୟାର୍ଡ଼ ହେଇକି ଆସିବେ, ପୁଣି ଏକ୍ଜାମ୍ ଦେବେ। ସବୁ ସେମ୍ ଅଛି ପ୍ରୋସେସ୍, ଆଗରୁ ଯେମିତି ବାହାରୁଥିଲା। ଦେଖନ୍ତୁ, ଏକ୍ଜାମ୍ ବିଷୟରେ କହିଦେଉଛି। ଏକ୍ଜାମ୍ ଯେଉଁ ରିଟିନ୍ଟା ହେବ, ରିଟିନ୍ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ରହିବ ଦୁଇ ତିନି ପ୍ରକାର ରିଟିନ୍ ଅଛି। ଫାଷ୍ଟ ହେଲା ଗ୍ରୁପ୍ ଏକ୍ସ, ଗ୍ରୁପ୍ ୱାଇ ଆଗରୁ, ତାପରେ ଗ୍ରୁପ୍ ଏକ୍ସ ୱାଇ, ଏମିତି ଆଗରୁ ଚାଲୁଥିଲା। ଗ୍ରୁପ୍ ଏକ୍ସରେ କହୁଥିଲେ ଆପଣ କେବଳ ସାଇନ୍ସ ପିଲା ପକାଇ ପାରିବେ, ଗ୍ରୁପ୍ ୱାଇରେ ଆର୍ଟ୍ସ ପିଲା ବି ଦେଇପାରିବେ ଏକ୍ଜାମ୍ ଏବଂ ଗ୍ରୁପ୍ ଏକ୍ସ ୱାଇ ଦୁଇ ଜଣ ମିଶିକି ଯଦି ଆପଣ ଚାହିଁବେ ଦେଇପାରିବେ। କିନ୍ତୁ ୱାଇ ପିଲା ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ସେମାନେ ଏକ୍ସ ପାଇଁ ଆପ୍ଲାଏ କରିବେ, କାରଣ ସାଇନ୍ସ ସବଜେକ୍ଟ ଅଛି। ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ପଢ଼ି ପାରିବେନି, ତେଣୁକରି ଆପଣ ସେଟା ଆପ୍ଲାଏ କରିବା ନୁହେଁ। ଏବେ କିନ୍ତୁ କ'ଣ କରୁଛି, ଏବେ ସେଇ ସେମ୍ ଅଛି, ଖାଲି group X Y, X plus Y ଉଠିଗଲା। ଆପଣ କେବଳ ଅଛି ଆପଣଙ୍କର ଯେଉଁମାନେ ସାଇନ୍ସ ପିଲା, ସେମାନେ ସାଇନ୍ସ ପାଇଁ ଆପ୍ଲାଏ କରିବେ, ସେମାନେ ଆର୍ଟ୍ସ ପାଇଁ ବି ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁମାନେ ଆର୍ଟ୍ସ ପିଲା, ସେମାନେ କେବଳ ଆର୍ଟ୍ସ ପାଇଁ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି 45 ମିନିଟ୍ ଚାଲିବ। ସାଇନ୍ସ ପାଇଁ ଏକ୍ଜାମ୍ 60 ମିନିଟ୍ ଚାଲିବ। ଯଦି ଆପଣ ଦୁଇଟା ମିଶିକି କରୁଛନ୍ତି, ତେବେ ଆପଣଙ୍କ ଏକ୍ଜାମ୍ 85 ମିନିଟ୍ ଚାଲିବ। ସେ ସେମ୍ ଅଛି, ଆଗରୁ ଯେମିତି ଥିଲା, ଗ୍ରୁପ୍ ଏକ୍ସ ଥିଲା, ୱାଇ ଥିଲା, ଗ୍ରୁପ୍ ଏକ୍ସ ୱାଇ, ତାପରେ ଏକ୍ସ ୱାଇ ଥିଲା, ଏମିତି ସେମ୍ ସେଇ ସେମ୍ ଅଛି। ୱାଇଟାରେ ଆପଣଙ୍କୁ ଟିକେ ଲେଭେଲ୍ ଡିଫିକଲ୍ଟି କମ୍ ପଡ଼େ, ଏକ୍ସଟା ଟିକେ ଅଧିକ ପଡ଼େ, କାରଣ ଏକ୍ସଟାରେ ସାଇନ୍ସ ପଡ଼େ, ୱାଇଟାରେ ଆପଣଙ୍କର ସାଇନ୍ସ ପଡ଼େ ନାହିଁ। ଏବେ ସେଇଟା ଅଛି, ଖାଲି ଗ୍ରୁପ୍ ଏକ୍ସ ୱାଇ ଉଠାଇ ଦେଇଛନ୍ତି, ଆଉ ସବୁ ଭାଇ ସେମ୍ ଅଛି। ନୋଟିଫିକେସନ୍ ଆପଣ ଟେଲିଗ୍ରାମ ଗ୍ରୁପରେ ପକାଇ ଦେଇଛି। ଏହାପରେ ଦେଖନ୍ତୁ, ଆପଣଙ୍କର ସବୁ ପ୍ରାୟ ସେମ୍ ଅଛି କହିଦେଇଛି। ଡେଟ୍ ଅଫ୍ ବାର୍ଥ କହିଦେଲି। ବର୍ତ୍ତମାନ ଆପ୍ଲାଏ ଆରମ୍ଭ ହେଇଗଲାଣି 24 ଜୁନ୍। ଆପଣ ଆପ୍ଲାଏ କରିଦିଅନ୍ତୁ ଯଦି ଏଜ୍ ହେଉଛି ଏବଂ କ୍ୱାଲିଫିକେସନ୍ ଆପଣଙ୍କର ମ୍ୟାଚ୍ ହେଉଛି। ଏବଂ ଏହାପରେ ଆପଣଙ୍କର ଏକ୍ଜାମ୍ ହେବ ଜୁଲାଇରେ, ତାପରେ ଆଡ଼ାପ୍ଟିଭ୍ ଟେଷ୍ଟ ହେବ, ଫିଜିକାଲ୍ ହେବ, ତାପରେ ଡିସେମ୍ବର ସୁଦ୍ଧା ଆପଣଙ୍କର ଜଏନିଂ ହେଇଯିବ। ତେବେ ଦେଖନ୍ତୁ, ଟିକେ ପଢ଼ାପଢ଼ି ଭଲ ଭାବରେ କରନ୍ତୁ, କାରଣ ଏୟାରଫୋର୍ସ ଏକ୍ଜାମ୍ ଟିକେ ଟଫ୍ ଆସେ, ଆପଣ ଜାଣିଛନ୍ତି, ରିଟେନ୍ ଟିକେ ହାର୍ଡ଼ ଆସେ। ତେବେ ଭିଡ଼ିଓଟି ବହୁତ ଧନ୍ୟବାଦ। ଆହୁରି ଯଦି କିଛି ଡାଉଟ୍ ରହିଲା, ପ୍ଲିଜ୍ କମେଣ୍ଟ କରିବେ। ଜୟ ହିନ୍ଦ।